ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦାଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିକୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ଶିମୋନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟରେ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ଜଣକ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ସେ ନଇଁପଡ଼ି ଭିତରକୁ ଚାହିଁଲେ ଏବଂ ଶଣବସ୍ତ୍ର ସେଠାରେ ପଡ଼ିଥିବା ଦେଖିଲେ, କିନ୍ତୁ ଭିତରକୁ ପ୍ରବେଶ କଲେ ନାହିଁ। ତତ୍ପରେ ଶିମୋନ ପିତର ତାଙ୍କ ପଛେ ପଛେ ଦୌଡ଼ି ଆସିଲେ ଏବଂ ସମାଧି ଭିତରକୁ ପ୍ରବେଶ କଲେ ଓ ଆବୃତ କରାଯାଇଥିବା ଶଣବସ୍ତ୍ରଗୁଡ଼ିକୁ ସେଠାରେ ପଡ଼ିଥିବା ଦେଖିଲେ। ଯୀଶୁଙ୍କ ମସ୍ତକରେ ବନ୍ଧାଯାଇଥିବା ବସ୍ତ୍ର ଆବୃତ ହୋଇଥିବା ଶଣବସ୍ତ୍ର ସହିତ ନଥିଲା, କିନ୍ତୁ ତାହା ଭଙ୍ଗାଯାଇ ପୃଥକ୍ ଭାବେ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ତତ୍ପରେ ସେହି ଅନ୍ୟ ଶିଷ୍ୟ, ଯେ ସମାଧିସ୍ଥଳକୁ ପ୍ରଥମେ ପହଞ୍ଚିଥିଲେ, ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଏବଂ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଖ୍ରୀଷ୍ଟମାସ ଅଷ୍ଟାହର ତୃତୀୟ ଦିନରେ ପହଞ୍ଚିଅଛୁ। ପ୍ରଥମ ଦିନରେ ଯୀଶୁଙ୍କର ଜନ୍ମ ଆମେମାନେ ସ୍ମରଣ କଲୁ। ଦ୍ୱିତୀୟ ଦିନରେ ଆମେମାନେ ଧର୍ମ ଶହୀଦ ସ୍ତେଫାନଙ୍କର ପର୍ବ ପାଳନ କଲୁ। ପ୍ରଥମ ଦିନରେ ଶିଶୁମାନେ ସେମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେଇଥିଲେ, ହେରୋଦ ରାଜା ସେମାନଙ୍କୁ ହତ୍ୟା କରିଥିଲେ। ତାହାକୁ ଆମେମାନେ ମନେ ପକାଇବା ଯେ ଯିହୁଦୀ ରାଜା ଆଉ ଅନ୍ୟ ଜଣେ ଯିହୁଦୀ ରାଜାଙ୍କର ଜନ୍ମରେ ସେ ଭୟଭୀତ ହୋଇ କିପରି ନୂତନ ଭାବରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ହତ୍ୟା କରନ୍ତି, ସାକ୍ଷ୍ୟ। ଆଉ ସେଇ ଆମେମାନେ ଦ୍ୱିତୀୟ ଦିନରେ ଆମେମାନେ ଦେଖିବା ଯେ ଉପଯାଜକ ସ୍ତିଫାନ 7 ଜଣଙ୍କ ମଧ୍ୟରୁ, ଗ୍ରୀକ୍ ଉପଯାଜକ 7 ଜଣଙ୍କ ମଧ୍ୟରୁ ସେ ପ୍ରଥମେ ଶହୀଦ ହୁଅନ୍ତି, ପ୍ରଥମ ଶହୀଦ, ମଣ୍ଡଳୀର ପ୍ରଥମ ଶହୀଦ, ପ୍ରଥମ ଡିକନ। ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେ ସ୍ୱର୍ଗରେ ଯୀଶୁଙ୍କୁ ଦେଖନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଯୀଶୁଙ୍କୁ ଦେଖନ୍ତି। ତେଣୁ ସେ କହନ୍ତି, ହେ ପ୍ରଭୁ, ମୁଁ ମୋର ଆତ୍ମା ତୁମକୁ ସମର୍ପଣ କରୁଅଛି। ଅନ୍ୟ ଯିହୁଦୀମାନେ ତାହାଙ୍କୁ ପଥରରେ ମାରି ତାହାଙ୍କୁ ହତ୍ୟା କରିଥିଲେ, ଯାହା ସାଧୁ ପାଉଲ ମଧ୍ୟ ଠିଆ ହୋଇ ଦେଖୁଥିଲେ। ହେଲେ ଏହିପରି ଆମେମାନେ ଦ୍ୱିତୀୟ ଦିନରେ, ଖ୍ରୀଷ୍ଟମାସ ଅଷ୍ଟାହର ଦ୍ୱିତୀୟ ଦିନରେ ସାଧୁ ସ୍ତିଫାନଙ୍କର ସାକ୍ଷ୍ୟ ଦେଖୁଅଛୁ। ପ୍ରଥମରେ ଦୂତମାନେ ହିଁ ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଦେଲେ, ତାପରେ ମେଷପାଳକମାନେ ତାହାଙ୍କର ସାକ୍ଷ୍ୟ ଦେଲେ, ପରେ ଅନ୍ୟମାନେ, ବିଶେଷ କରି ପୂର୍ବ ଦେଶର ରାଜାମାନେ ଆସି ତାହାଙ୍କର ସାକ୍ଷ୍ୟ ଦିଅନ୍ତି। ଆଉ ମଣ୍ଡଳୀରେ ପ୍ରଥମରେ ହିଁ ସ୍ତିଫାନ ଯୀଶୁଙ୍କର ସାକ୍ଷ୍ୟ ଦିଅନ୍ତି। ତୃତୀୟ ଦିନରେ ଆମେମାନେ ଦେଖୁଅଛୁ ସାଧୁ ଯୋହନଙ୍କର ସାକ୍ଷ୍ୟ। ସୁସମାଚାରିକ ପ୍ରେରିତ ସାଧୁ ଯୋହନ, ତାହାଙ୍କର ବଡ଼ ଭାଇ ଯାକବ, ଯାକବଙ୍କର ସାନ ଭାଇ ଯୋହନ, ସେ ପ୍ରଭୁଙ୍କୁ ସାକ୍ଷ୍ୟ ଦେଉଛନ୍ତି ତାହାଙ୍କର ଲେଖା ଦ୍ୱାରା, ତାହାଙ୍କର ଚିଠି ଦ୍ୱାରା। ହେଲେ ଏସବୁ ଆମେମାନେ ଦେଖୁଅଛୁ। ଆଉ ସେ ଦେଖୁଛନ୍ତି, ତାପରେ ବିଶ୍ୱାସ କରୁଛନ୍ତି। କିନ୍ତୁ ଏହି ପୁନରୁତ୍ଥିତ ଘଟଣା, ଯୀଶୁ ଶୁକ୍ରବାର ଦିନ କ୍ରୁଶବିଦ୍ଧ ହୋଇ ମରିଥିଲେ। ତୃତୀୟ ଦିନରେ ଅର୍ଥାତ୍ ରବିବାର ଦିନ ସକାଳେ ପ୍ରତ୍ୟୁଷରେ ମେରି ମାଗଦାଲିନା ତାହାଙ୍କୁ ଦେଖିବାକୁ ଯାଇଥିଲେ, କିନ୍ତୁ ସେ ତାହାଙ୍କୁ ଦେଖିପାରିଲେ ନାହିଁ। ସମାଧିର ପଥର ଘୁଞ୍ଚା ଯାଇଛି, ତାହାଙ୍କର ଶରୀର ସେଠାରେ ନାହିଁ। ତେଣୁ ସେ ଦୌଡ଼ି ଆସି ପିତରଙ୍କୁ କହନ୍ତି। ପିତର ଏହା ଶୁଣି ପିତର ଆଉ ଯୋହନ ଦୁଇ ଜଣ ଯାକ ଦୌଡ଼ନ୍ତି ସମାଧି ନିକଟକୁ। ଯୋହନ ପ୍ରଥମରେ ପହଞ୍ଚନ୍ତି, କିନ୍ତୁ ଭିତରକୁ ଯାଆନ୍ତି ନାହିଁ। ଦେଖନ୍ତି ତାଙ୍କର ଶରୀର ନାହିଁ, ସମାଧି ଖାଲି। ଦ୍ୱିତୀୟରେ ପିତର ଆସି ପହଞ୍ଚନ୍ତି, ସିଧା ସମାଧି ଭିତରକୁ ଯାଆନ୍ତି। ସେ ମଧ୍ୟ ଦେଖନ୍ତି ଯୀଶୁଙ୍କ ମସ୍ତକରେ ଗୁଡ଼ାଯାଇଥିବା ବସ୍ତ୍ର ଆଉ ତାହାଙ୍କ ଶରୀରରେ ଗୁଡ଼ାଯାଇଥିବା ବସ୍ତ୍ର ଭିନ୍ନ ଭିନ୍ନ ଜାଗାରେ ଅଛି। ଗୋଟିଏ ମୁଣ୍ଡ ଆଡ଼େ ଅଛି, ଆଉ ଗୋଟିଏ ତାଙ୍କର ପାଦ ଯେଉଁଆଡ଼େ ଥିଲା ସେହିପଟେ ଅଛି।
ଆଉ ଏସବୁ ଯୋହନ କହୁଛନ୍ତି, ସେ ଦେଖିଲେ ଆଉ ବିଶ୍ୱାସ କଲେ। ଆଉ ଏହି ଦେଖିବା ଆଉ ବିଶ୍ୱାସ କରିବା, ଏ ଦେଖିବା କାର୍ଯ୍ୟ ହେଉଛି ଆମର ବାହ୍ୟ ଇନ୍ଦ୍ରିୟର କାର୍ଯ୍ୟ। ବାହ୍ୟ ଇନ୍ଦ୍ରିୟରେ ଆମମାନେ ଦେଖୁ, ଆମମାନେ ଜାଣୁ, ଶୁଣୁ। ଏଇ ପାଞ୍ଚଟି ଇନ୍ଦ୍ରିୟ ଯେଉଁଟା ଅଛି, ସେହି ଇନ୍ଦ୍ରିୟ ଦ୍ୱାରା ଆମମାନେ ଜାଣୁ, ଦେଖୁ, ଶୁଣୁ, ସ୍ୱାଦ ବାରିପାରୁ ଏହିପରି ଭାବରେ। ଆଉ ଦୁଇଟି ଇନ୍ଦ୍ରିୟ, ଅନ୍ତରର ଇନ୍ଦ୍ରିୟ, ଆମମାନଙ୍କର ବୁଦ୍ଧି ଏବଂ ଆମମାନଙ୍କର ଇଚ୍ଛା ଶକ୍ତି। ଏହି ସାତଟି ଇନ୍ଦ୍ରିୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ବାହ୍ୟ ଇନ୍ଦ୍ରିୟ ଆଉ ଅନ୍ତରର ଦୁଇଟି ଇନ୍ଦ୍ରିୟ। ଅନ୍ତରର ଦୁଇଟି ଇନ୍ଦ୍ରିୟ ଦ୍ୱାରା ଆମେମାନେ ବିଶ୍ୱାସ କରିବାକୁ ଶିଖୁ, ସ୍ଥିର କରିବାକୁ ଶିଖୁ, ନିର୍ଣ୍ଣୟ କରିବାକୁ ଶିଖୁ, ହଁ କହିବାକୁ ଶିଖୁ, ନାହିଁ କହିବାକୁ ଶିଖୁ, ଆମର ଇଚ୍ଛାକୁ ଆମେମାନେ ବ୍ୟବହାର କରୁ। ହେଲେ ତେଣୁ ଏହି ଇନ୍ଦ୍ରିୟ ଦ୍ୱାରା, ଏ ବାହ୍ୟ ଇନ୍ଦ୍ରିୟ ଆଉ ଅନ୍ତର ଇନ୍ଦ୍ରିୟ ଦ୍ୱାରା ହିଁ ଆମେମାନେ ପ୍ରଭୁଙ୍କୁ ଜାଣିଥାଉ, ଚିହ୍ନିଥାଉ। ଆମେ ପ୍ରଭୁଙ୍କ ଠାରୁ ଖସି ପାରିବା ନାହିଁ, କାରଣ ପ୍ରଭୁ ଏ ପୃଥିବୀରେ ସବୁକିଛି ତାହାଙ୍କର ସାକ୍ଷ୍ୟ ରଖିଛନ୍ତି। ଏହି ସାକ୍ଷ୍ୟ ତାହାଙ୍କୁ ସାକ୍ଷ୍ୟ ଦିଏ। ଏ ସୃଷ୍ଟି ତାହାଙ୍କର ସାକ୍ଷ୍ୟ, ଆମର ପିତାମାତା ତାହାଙ୍କର ସାକ୍ଷ୍ୟ, ଆମର ଶରୀର ତାହାଙ୍କର ସାକ୍ଷ୍ୟ, ଆମର ଏହି ପଞ୍ଚ ଇନ୍ଦ୍ରିୟ ତାହାଙ୍କର ସାକ୍ଷ୍ୟ, ଆମର ଦୁଇଟି ଅନ୍ତର ଇନ୍ଦ୍ରିୟ ତାହାଙ୍କର ସାକ୍ଷ୍ୟ। ଏସବୁ ପ୍ରଭୁଙ୍କୁ ସାକ୍ଷ୍ୟ ଦେଇଥାଏ। ତେଣୁ ଖ୍ରୀଷ୍ଟମାସ ସମୟରେ ଆମେମାନେ ଯୀଶୁଙ୍କ ଜନ୍ମ ବିଷୟରେ ଆନନ୍ଦ କରିଥାଉ, ଆଉ ଆନନ୍ଦ କରିବା ସାଥେ ସାଥେ ସାକ୍ଷ୍ୟ ଦେଇଥାଉ। ମଣ୍ଡଳୀ ସାକ୍ଷ୍ୟ ଦେଇଥାଏ, ଆମେମାନେ ମଧ୍ୟ ସେହିପରି ସାକ୍ଷ୍ୟ ଦେବା ଉଚିତ। ଆମେମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସ୍ନପିତ ହୋଇଅଛୁ। ତେଣୁ ସେହି ତ୍ରୈକ୍ୟ ପରମେଶ୍ୱରଙ୍କୁ ସାକ୍ଷ୍ୟ ଦେବା, ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା ଆମମାନଙ୍କର କର୍ତ୍ତବ୍ୟ, କାରଣ ସେ ଆମର ବଡ଼ ଭାଇ। ଇତିହାସରେ ତାହାଙ୍କ ନାମରେ ହିଁ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ଲେଖାଯାଉଛି, କାରଣ ସେ ହିଁ ଇତିହାସର ମୁକ୍ତିଦାତା, ଆମ ସମସ୍ତଙ୍କର ମୁକ୍ତିଦାତା। ସେ ହିଁ ଏହି ପୃଥିବୀକୁ ସଂରଚନା କରିଛନ୍ତି, ସେ ହିଁ ଏହି ପୃଥିବୀକୁ ରଚନା କରିଛନ୍ତି। ସେ ପ୍ରତ୍ୟେକ ବସ୍ତୁକୁ ନାଁ ଧରି ଡାକନ୍ତି, ଆମକୁ ବି ନାଁ ଧରି ଡାକିଛନ୍ତି। ତେଣୁ ସେ ହିଁ ଆମର ମୁକ୍ତିଦାତା, ସେ ହିଁ ଆମର ଉଦ୍ଧାରକର୍ତ୍ତା, ସେ ହିଁ ଆମର ଆଦର୍ଶ। ତାଙ୍କ ପଛେ ପଛେ ଯିବା, ତାହାଙ୍କୁ ଅନୁକରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଯୀଶୁ କହନ୍ତି, ଆତ୍ମତ୍ୟାଗ କର, ତୁମ କ୍ରୁଶ ବହନ କର ଏବଂ ମୋ ପଛେ ପଛେ ଆସ। ତେଣୁ ଆସନ୍ତୁ, ସେ ଯେମିତି ତାହାଙ୍କର ସାକ୍ଷ୍ୟ ଦେଖିଲେ, ବିଶ୍ୱାସ କଲେ, ପ୍ରଚାର କଲେ, ଆମମାନେ ମଧ୍ୟ ସେହିପରି ତାହାଙ୍କ କଥା ଶୁଣିବା ଧର୍ମଗ୍ରନ୍ଥରୁ, ଅନ୍ୟମାନଙ୍କଠାରୁ, ତାପରେ ବିଶ୍ୱାସ କରିବା ଆଉ ଅନୁସରଣ କରିବା।